ଆସନ୍ତାକାଲି ହେବ ୟୁସିସିଆଇଏଲ୍ ନିର୍ବାଚନ। ଏଥିରେ ସଭାପତି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ପ୍ରବୋଧ ମହାନ୍ତି। ଏସ୍ଏନ୍ଏମ୍ ଗ୍ରୁପ୍ର ଏମ୍ଡି ପ୍ରବୋଧ ମହାନ୍ତି। ଏହା ସହିତ ଅନ୍ୟ ପଦବୀ ପାଇଁ ଲଢ଼ୁଛନ୍ତି ପ୍ରାର୍ଥୀ।
ମୁଁ ଉତ୍କଳ ଚାମ୍ବର ଅଫ୍ କମର୍ସ ଅଫ୍ ଇଣ୍ଡଷ୍ଟ୍ରିର ଏଥର ଯେଉଁ ଆଗାମୀ କାଲି ନିର୍ବାଚନ ହେଉଛି, 2 ବର୍ଷର ଥରେ ନିର୍ବାଚନ ହୁଏ, ସେଥିରେ ମୁଁ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କଣ୍ଟେଷ୍ଟ କରୁଛି। ମୋ ସହିତ ମୋର ଏକ ଭଲ ଟିମ୍ ମଧ୍ୟ ଅଛି: Vice President, General Secretary, Joint Secretary, Treasurer and Joint Treasurer। ସମସ୍ତେ ଏକ୍ସପିରିଏନ୍ସଡ, ସମସ୍ତେ ଗୋଟେ ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରେନର ମଧ୍ୟ। ତେଣୁ ଆମେ ଭାବୁଛୁ ଆଗାମୀ ଦିନରେ ଯେଉଁ କାମ ଆମର ବର୍ତ୍ତମାନର ପ୍ରେସିଡେଣ୍ଟ ବ୍ରହ୍ମା ସାର୍ କହିଗଲେ, ସେ ଯେଉଁ କାମ କରିଛନ୍ତି ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସକୁ ଯେଉଁ ସ୍ଥିତିକୁ ଆଣିପାରିଛନ୍ତି, ତାକୁ ଆଗାମୀ ଦିନରେ ଆମେ ଆଗକୁ କେମିତି ନେଇକି ଯିବା। ଯେମିତିକି ଆମର ପ୍ରେସିଡେଣ୍ଟ କହୁଥିଲେ ଯେ ରିସର୍ଜେଣ୍ଟ ଓଡ଼ିଶା କଥା କହୁଥିଲେ, ରିସର୍ଜେଣ୍ଟ ଓଡ଼ିଶା କେମିତି ସକ୍ସେସଫୁଲି ଆମେ କଣ୍ଡକ୍ଟ କଲୁ, ଯେଉଁଥିରେ କି ଆମର ପୁରା ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ ରହିଥିଲେ ଏବଂ ଏହା ବହୁତ ବଡ଼ ସକ୍ସେସ୍ ହେଇଥିଲା। ମୁଁ ସେଥିରେ ଗୋଟେ ରୋଲ୍ ପ୍ଲେ କରିଥିଲି as chairman of the committee ଏବଂ ସେଥିରେ ମୋର ଟିକେ କନଫିଡେନ୍ସ ଆସିଥିଲା। ଆଉ ବ୍ରହ୍ମାବାବୁଙ୍କର ଗାଇଡ଼ଲାଇନ୍ ଏବଂ ତାଙ୍କର ଗାଇଡାନ୍ସରେ ଆମେ ତାକୁ ଗୋଟେ ଶିଖରକୁ ନେଇପାରିଥିଲୁ। ସେଇ ମୋମେଣ୍ଟମଟାକୁ ଆମକୁ କ୍ୟାରି ଫରୱାର୍ଡ଼ କରିବାକୁ ପଡ଼ିବ। ତେଣୁ ବ୍ରହ୍ମା ରିକ୍ୱେଷ୍ଟ କରିଥିଲେ ଏବଂ ମୁଁ ମଧ୍ୟ ସେଥିରେ ରାଜି ହେଲି।
ଏ 4 ବର୍ଷ ଭିତରେ ଆମେ ଚେଷ୍ଟା କରିଛୁ କେମିତି ୟୁସିସିଆଇର କ୍ରେଡିବିଲିଟି ବଢ଼ାଇବା ଲାଗି ଏବଂ ବିଭିନ୍ନ ଫଙ୍କସନ୍, ରିସର୍ଜେଣ୍ଟ ଓଡ଼ିଶା ଆପଣମାନେ ଦେଖିଥିବେ, ଯେଉଁଠି ସମସ୍ତେ ଆସିଥିଲେ, ଆମର ମାନନୀୟ Chief Minister, Deputy Chief Minister ଦୁଇ ଜଣ ଯାକ, ମାନନୀୟ ଡେପୁଟି ଚିଫ୍ ମିନିଷ୍ଟର, ମାନନୀୟ ଇଣ୍ଡଷ୍ଟ୍ରି ମିନିଷ୍ଟର, ମାନନୀୟ ଏମ୍ଏସ୍ଏମ୍ଇ ମିନିଷ୍ଟର ଏବଂ ଆମର ଗଭର୍ଣ୍ଣମେଣ୍ଟର Secretary, Principal Secretary, Government of Odisha, ଆମର MD IDCO, ଇପିକଲ, ସବୁ ସ୍ତରର ସରକାରୀ ସ୍ତରରୁ ଆସିଥିଲେ ଏବଂ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସ୍ପିକର୍ସ ମାନେ ଆସିଥିଲେ। ବହୁତ ଭଲ ଭାବରେ ଆମର ସେଇଟା ଅର୍ଗାନାଇଜ ହେଇପାରିଥିଲା। ତେଣୁ ଆମେ ବର୍ତ୍ତମାନ ଗୋଟେ ଷ୍ଟେଜକୁ ଆସିଛୁ, ଯେଉଁ ଷ୍ଟେଜରୁ it has to take up further। ଆଉ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଲୋଗାନ ଦେଇକି ଯାଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେ ଇଣ୍ଡଷ୍ଟ୍ରି କି ଆମେ ଏମିତି ଷ୍ଟେଜକୁ ନେବା ଓଡ଼ିଶାରେ, ଯେଉଁଟା ଓଡ଼ିଶା ନମ୍ବର ୱାନ୍ ଷ୍ଟେଟ୍ ହେବ ଇନ୍ the entire country. ତେଣୁ ସେଇ ଡାଇରେକ୍ସନରେ ଆମର ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀ ସେଦିନ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଥିଲା, ତା ଦେହରେ ତୃତୀୟ ଇଞ୍ଜିନ୍ ଆଡ୍ ହେଇଗଲା, ଉତ୍କଳ Chamber of Commerce and Industries Limited।